ସ୍ମୃତି ବହୁମୁଖୀ ସମବାୟ ସମିତିରେ ମହାଠକେଇ, ବନ୍ଧା ହେଲେ ସମ୍ପାଦକଙ୍କ ସମେତ ତିନି ଅଧିକାରୀ। ଚିଟଫଣ୍ଡ ଠକେଇରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଜନସାଧାରଣ ତଳିତଳାନ୍ତ ହୋଇଯାଇଥିବା ବେଳେ ପୁଣି ଏକ ବଡ଼ ଠକେଇର ପର୍ଦ୍ଦାଫାଶ କରିଛି ପାହାଳ ପୋଲିସ। ରାଜଧାନୀ ଉପକଣ୍ଠ ନହରକଣ୍ଟାଠାରେ ସ୍ମୃତି ବହୁମୁଖୀ ସମବାୟ ସମିତି 2005 ମସିହାରେ ଓଡ଼ିଶା ସମବାୟ ସମିତି ଆଇନ 1962, 1963ର ଓଡ଼ିଶା ଆଇନ 2 ଅଧୀନରେ ପଞ୍ଜୀକୃତ ହୋଇ ଏହାର ମୁଖ୍ୟ କାର୍ଯ୍ୟାଳୟ ନହରକଣ୍ଟାରେ ଖୋଲାଯାଇଥିଲା।
ପଣ୍ଡା। ଗ୍ରାମ ନହରକଣ୍ଟା। 2005 ମସିହାରୁ ସ୍ମୃତି ବହୁମୁଖୀ ସଂସ୍ଥା ଖୋଲିଥିଲେ ହେମନ୍ତ କୁମାର ପଣ୍ଡା ଆଉ ଧରଣୀଧର ଖଟୁଆ ମିଶିକିରି ଖୋଲିଥିଲେ। ଆଜି ପର୍ଯ୍ୟନ୍ତ ହେଲାଣି, ଠିକ୍ ଭାବରେ ତାହା ସୁଚାରୁ ରୂପେ ଚାଲୁଥିଲା। କିନ୍ତୁ ଦେଢ଼ ବର୍ଷ ହେଇଯିବ, 2 ବର୍ଷ, ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ସହିତ ଗୋଟେ ଫ୍ରଡ଼୍ କେସ୍ରେ ପଶି ସେ ଜେଲ୍ ଚାଲିଗଲେ। ତାପରେ ଆସିବା ପରଠାରୁ ଆଉ ଅଫିସ୍ ନ ଖୋଲି।
ଫୁଲବାଣୀରେ କ'ଣ ଫ୍ରଡ୍ ହେଇଥିଲା ଟିକେ କହିଲେ ସେ ବିଷୟରେ।
ଷ୍ଟେଟ୍ ବ୍ୟାଙ୍କରେ 8 କୋଟି ଟଙ୍କାର ହେରଫେର ହେଇଥିଲା। ଏଥିରେ ସେ ସମ୍ପୃକ୍ତ ଥିଲେ।
ଫୁଲବାଣୀ ଷ୍ଟେଟ୍ ବ୍ୟାଙ୍କ ଠକେଇରେ? ତାମାନେ ଏଟା ମହା ଘୋଟାଲାରେ ଠକେଇରେ ସମ୍ପୃକ୍ତ ଅଛନ୍ତି। ହଁ, କୁହନ୍ତୁ।
8 କୋଟି ଟଙ୍କାରେ ତାଙ୍କୁ ଇଡି ନେଇଯାଇଥିଲେ। ଦୀର୍ଘ ଏକ ବର୍ଷ ରହିଲା ପରେ ସେ ଯେ ବେଲରେ ଆସିଲେ। ବେଲରେ ଆସିଲା ପରେ ଏଠି ଆଉ କାହାକୁ ଜମା କରିକି ପଇସା ଦେଲେନି। ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଲେ।
ନାଇଁ, ସିଏ ଯେତେବେଳେ ବେଲ୍ ଆସିଲା ପରେ ଏଠି ସଂସ୍ଥା ଚାଲିଥିଲା ନା ଚାଲିନଥିଲା?
ଚାଲିନଥିଲା, ବନ୍ଦ ଥିଲା।
ଆଜ୍ଞା ଆଜ୍ଞା
ବନ୍ଦ ଥିଲା, କିନ୍ତୁ ସମସ୍ତଙ୍କୁ ଆଶ୍ୱାସନା ଦେଲେ ପଇସା ଦିଆହେବ, ପଇସା ଦିଆଯିବ। ଡେଟ୍ ଦେଇ ଦେଇ ଚାଲିଲେ। ଯେତେ ଲୋକ ଆସିଲେ ଡେଟ୍ ଦେଲେ। ଆମେ ନିରାଶ ହେଇକିରି ARCS ଅଫିସକି ଗଲୁ। ARCS ଅଫିସକି ଗଲା ପରେ ଇଏ ସେଠି କହିଲେ ଯେ ଆମେ ଲୋନ୍ ଦେଇଦେଇଛୁ, ଲୋନ୍ କଲେକ୍ସନ୍ ହେଲା ପରେ ଆମେ ପଇସା ଦେବୁ। ତାପରେ ARCS office ବାଲା ମାଗିଲେ ତାଙ୍କୁ, କ'ଣ ଲୋନ୍ ଦେଇଛ, ତାର କାଗଜପତ୍ର ଆମକୁ ଦିଅ। ସେ କାଗଜପତ୍ର ଦେବାରେ ARCSରେ ଯେଉଁ ଦେଇଥିଲେ କାଗଜପତ୍ର, ତା ଦେହରେ ମିଛରେ ସବୁ ତା ନାଁ ପକେଇକିରି ସେ ଦେଇଛନ୍ତି ଏବଂ ତା ଦେହରେ ପଡ଼ିଛି ସେ ପେପରରେ ଧରଣୀଧର ଖଟୁଆ, ଯିଏକି ଆରମ୍ଭ କରିଥିଲେ, ମ୍ୟାନେଜର ଥିଲେ, ତାଙ୍କ ନାଁରେ 4.5 କୋଟି ଟଙ୍କା ଏବଂ ହେମନ୍ତ କୁମାର ପଣ୍ଡା ଯିଏ, ତାଙ୍କ ନାଁରେ ଅଛି 4.5 କୋଟି। ତାଙ୍କ ଦ୍ୱିତୀୟ ସ୍ତ୍ରୀ ନାଁରେ ଆଉ ପ୍ରଥମ ସ୍ତ୍ରୀ, ସମସ୍ତେ ତାଙ୍କ ପୁଅ ମିଶିକିରି ସର୍ବ ପଇସା ଖାଇଦେଇ ଜମି ଫମି ସବୁ କିଣିଛନ୍ତି ଚାରିଆଡ଼େ ଏବଂ ଜମିକି ବିକ୍ରି କରିଦେଇଛନ୍ତି। ଆହୁରି ବହୁତ ଜମି ଅଛି।
ଏବଂ ଏହାର ବିଭିନ୍ନ ପଦପଦବୀରେ ସଚିବ ଭାବରେ ହେମନୁ କୁମାର ପଣ୍ଡା, ମହାପ୍ରବନ୍ଧକ ଧରଣୀଧର ଖଟୁଆ, ସଭାପତି ରୋଜାଲିନ ଖଟୁଆ, ସ୍ପେଶାଲ ଅଧିକାରୀ ରଶ୍ମିରଞ୍ଜନ ପଣ୍ଡା ପ୍ରମୁଖ କାର୍ଯ୍ୟ କରୁଛନ୍ତି। ପଞ୍ଜୀକୃତ ସମବାୟ ସମିତି ହୋଇଥିବାରୁ ବିଭିନ୍ନ ଅଞ୍ଚଳର ଲୋକମାନେ ସେମାନଙ୍କର ଆକାଉଣ୍ଟ ଖୋଲି ଲାଭ ପାଇବା ପାଇଁ ସ୍ଥାୟୀ ଜମା ଏବଂ ସଞ୍ଚୟ ଖାତା ମାଧ୍ୟମରେ ଏହି ସମବାୟ ସମିତିରେ ସେମାନଙ୍କର କଠିନ ପରିଶ୍ରମର ସଞ୍ଚୟ ଟଙ୍କା ରଖିଥିଲେ।
ଲତା ଖଟୁଆ।
ଆଜ୍ଞା, କ'ଣ ହେଇଛି ଆପଣଙ୍କର କହିଲେ?
ବହୁତ କଷ୍ଟରେ ପଇସା ଥୋଇଛୁ। ଆମର ନାତୁଣୀ ବାହାଘରକୁ ଆମେ ଦେବୁ ବୋଲି। ଆଉ ଏମିତି ଆମକୁ ହଇରାଣ କରୁଛି। ଆମେ ରାସ୍ତାଘାଟରେ ବସିବୁ ଆଉ ସରକାରଙ୍କୁ ଜଣେଇବୁ, ଆଉ କ'ଣ କରିବୁ?
ଆଜ୍ଞା, ଆପଣଙ୍କର କେତେ ଟଙ୍କାର ଅଛି?
ଆମର 1.5 ଲକ୍ଷ ଅଛି।
1.5 ଲକ୍ଷ ଟଙ୍କା।
ଆଉ ଗୋଟେ ଝିଅର 50,000। ଆଉ ମୋର ଗୋଟେ 20,000 ଅଛି। ଆମ ପୁଅର ଅଛି 2 ଲକ୍ଷ, ଆଉ ଗୋଟେ ପୁଅର। ହଁ।
କ'ଣ କହୁଛନ୍ତି ପଚାରିଲେ?
ପଚାରିଲେ ତାରିଖ ଦେଉଛନ୍ତି। ସେ ତାରିଖ ଆଇଲେ ବି ଆହୁରି ଘୁଚେଉଛନ୍ତି। ହଁ।
ନାଇଁ।
ଖାଲି ତାରିଖ ଦେଇ ଚାଲିଛନ୍ତି।
ନାଇଁ, ସିଏ ତ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆପଣ ଟଙ୍କାଟା କେମିତି ଫେରି ପାଇବେ?
ଏମିତି ଫେରି ପାଇବ? ଆମେ ରାସ୍ତା କଡ଼ରେ ସରକାରଙ୍କୁ ଯାଇ ବସିବୁ, ଆଉ କ'ଣ କରିବୁ?
ବୋଲେ।
ଏଇ ବ୍ୟାଙ୍କ ପ୍ରୋବ୍ଲେମ୍, ପଇସା ଟଙ୍କା ରଖିଥିଲୁ ବ୍ୟାଙ୍କରେ, ଆଉ ଆମକୁ ମିଳୁନାହିଁ ଆଉ।
କେତେ ଟଙ୍କା ରଖିଛନ୍ତି ବ୍ୟାଙ୍କରେ?
ବ୍ୟାଙ୍କରେ 9 ଲକ୍ଷ ଟଙ୍କା ରଖିଛୁ।
9 ଲକ୍ଷ ଟଙ୍କା ଆପଣଙ୍କର। ଆଚ୍ଛା, କ'ଣ କହିଲେ ବ୍ୟାଙ୍କ ବାଲା ଏବେ କହୁଛନ୍ତି?
କହୁଛନ୍ତି ହଁ ଦବା, ମନା କରୁନାହାନ୍ତି। କହୁଛନ୍ତି ହଁ ଦବା ଦବା ଦବା, ହସୁଛନ୍ତି। ଆମେ ଦୁଇ ଚାରି ଥର ଦୌଡ଼ିକି ଆସୁଛୁ, ଆଉ ଦବା ନାଁ ଧରୁନାହାନ୍ତି।
ଆଜ୍ଞା, ନାଇଁ, ଏବେ ତ ବ୍ୟାଙ୍କ ତ ବନ୍ଦ ଅଛି ପୁରା।
ବ୍ୟାଙ୍କ ବନ୍ଦ ହେଇଛନ୍ତି, ତାଙ୍କ ଘରକୁ ଆସୁଛୁ। ଘରକୁ ଯେତେବେଳେ ଆସୁଛୁ, ଏଠି ଘର ନା, ଏଠି ଯେତେବେଳେ ଆସୁଛୁ, ସେ ଆସିଲା ବେଳକୁ ଭେଟ ପଡ଼ୁଛନ୍ତି। ଯେଉଁଦିନ ଭେଟ ପଡ଼ୁଛନ୍ତି, ତାଙ୍କୁ ପଇସା ମାଗିଲାଠୁ ଆମର ଅସୁବିଧା। ପିଲାଟା ମେଡ଼ିକାଲ ପାଇଛି, ପଢ଼ାପଢ଼ି କରୁଛି, ଭଲ ମନ୍ଦ କରୁଛି, ସିଆଡ଼େ ଟଙ୍କା ଟାଣୁଛି, ଆମେ ଟଙ୍କା ଦେଉନା, ଆମେ ବିପଦରେ ପଡ଼ିଛୁ, ଆଉ କେଉଁଠୁ ଏତେ ଟଙ୍କା ଆଣିବୁ? ସେ ଆଉ ଦବା ନାଁ ଧରୁନାହାନ୍ତି ଟୋଟାଲି ଆଉ। ଏଇଭଳିଆ ପ୍ରୋବ୍ଲେମରେ ଆମକୁ ପକେଇଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ଖଟିଲେ ଖାଇବୁ। ପାନ ଦୋକାନ ଖଣ୍ଡେ ଆମ ସ୍ୱାମୀ କରୁଛନ୍ତି, ଆଉ ଏଇଭଳିଆ କରୁଛନ୍ତି, ଆଉ କ'ଣ କରୁଛନ୍ତି? ଆପଣ ଯାହା କରିବେ ଆମ ପାଇଁକା, ଆଉ ନହେଲେ ଆମେ ପିଲାଟା ପଢ଼ା ସେଣେ ବନ୍ଦ ହେଇଯିବ। ଆମେ ଏମିତିଆରେ ଅସୁବିଧାରେ ପଡ଼ିଛୁ ଆଉ।
ଆଜ୍ଞା, ମୋ ନାଁ ସନ୍ତୋଷ କୁମାର ସାହୁ। ଏଇ ସ୍ମୃତି ସମବାୟ ସଂସ୍ଥାରେ ବହୁତ ଦିନ ହେଲା ଆମେ ପଇସା ରଖିଥିଲୁ। କିନ୍ତୁ ସେସବୁ ପଇସାକୁ ସେ ହଡ଼ପ କରିକି ନେଇଗଲେ ଆଉ ବାରମ୍ବାର ତାଙ୍କ ପାଖ ଦୌଡ଼ିଲା ପରେ ସେ ଫେରାଇଲେ ନାହିଁ। ତେଣୁ ତାଙ୍କ ବିରୋଧରେ ଆମେ ଥାନାରେ ଦ୍ୱାରସ୍ଥ ହେଇଛୁ। ଥାନାରେ ଗୋଟେ କେସ୍ ହେଇକି ସେ 3 ଜଣ ଆରେଷ୍ଟ ହେଇଛନ୍ତି। କିନ୍ତୁ ଆମେ ଥାନାକୁ ଉପରେ ଭରସା ଅଛି ଯେ EOW ବି ସେମାନେ ତଦନ୍ତ ଦେବେ ଏବଂ ସଠିକ୍ ଭାବରେ ତଦନ୍ତ କରି ତାଙ୍କର କେଉଁଠି ଜାଗା ବାଡ଼ି ସବୁ ଅଛି ତାକୁ ସିଜ୍ କରି ଏବଂ ତାକୁ ଅକ୍ସନ୍ କରି ଏବଂ ଜମାକାରୀଙ୍କ ଟଙ୍କା କେମିତି ଫେରି ପାଇବେ, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହେଇକି ରାଜରାସ୍ତା ବନ୍ଦ କରିବୁ।
ଏ ବିଷୟରେ ଆପଣ କାହାକୁ ସବୁ ଜଣେଇଛନ୍ତି?
ଦେଖନ୍ତୁ, ARCSକୁ ଆମେ ଜଣେଇଥିଲୁ। ARCS ଏ ବିଷୟରେ ଅବଗତ ଅଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଦରଖାସ୍ତ କରିଥିଲୁ, କିନ୍ତୁ ସିଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଖାଲି କହିଥିଲେ ଯେ ଆମେ ଅଡ଼ିଟ୍ କରେଇବୁ, ଅଡ଼ିଟ୍ କରେଇବୁ, ଅଡ଼ିଟ୍ ଲେଖିଦେଇଛୁ। ଏମିତି କରିକି ବାରମ୍ବାର ବି ଆମେ ଦୌଡ଼ିଥିଲୁ ତାଙ୍କ ପାଖକୁ, କିନ୍ତୁ ସିଏ କିଛି ଆକ୍ସନ୍ ନେଲେ ନାହିଁ। କିନ୍ତୁ ବାଧ୍ୟ ହେଇକି ଆମେ ପୋଲିସର ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ପୋଲିସ ଯାହା ହଉ ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରିଛି ଏବଂ ସେ ଜେଲରେ ଅଛନ୍ତି। ପୁଣି ଆମେ ଏବେ ବି ଆଶା ଅଛୁ EOW ଠିକ୍ ଭାବରେ ତଦନ୍ତ କରୁ, ତାର ପ୍ରପର୍ଟି ଯେତିକି ସବୁ ଅଛି ସିଜ୍ କରୁ ଏବଂ ଜମା କରି ଟଙ୍କା।
ଆଚ୍ଛା, ଏଇ ଯୋଉ ବିଲ୍ଡିଂଟା ଆମେ ଦେଖୁଛୁ, ଯୋଉ ଅଫିସଟି ଯୋଉଠି ହେଇଛି, ସେଟା କ'ଣ ତା ନିଜସ୍ୱ ବିଲ୍ଡିଂ?
ଆଜ୍ଞା, ସେ General ମ୍ୟାନେଜରଙ୍କର ଘରରେ ସେ ଅଫିସ କରିଥିଲେ।
ନା rented?
ତାଙ୍କ ଯୋଉ ଧରଣୀଧର ଖଟୁଆ ଯିଏ ଜେନେରାଲ ମ୍ୟାନେଜର, ସେଟା ତାଙ୍କରି ଘର ବୋଧେ, ସେ ସେଇଠି ଅଫିସ କରିଥିଲେ।
ସେ ନିଜେ ତାଙ୍କ ଉପରେ 4 କୋଟି କେତେ ଟଙ୍କା
ସିଏ ମଧ୍ୟ ବହୁତ ଟଙ୍କା ହଡ଼ପ କରିଛନ୍ତି ଆଉ ତାଙ୍କ ପରିବାର ମଧ୍ୟ କିଛି ହଡ଼ପ କରିଛନ୍ତି, ଧରଣୀଧର ଖଟୁଆଙ୍କ ପରିବାର ଆଉ ହେମନ୍ତ କୁମାର ପଣ୍ଡା, ତାଙ୍କ ପରିବାର ସବୁ ଏଇସବୁ ଟଙ୍କା ସବୁ ହଡ଼ପ କରିଛନ୍ତି ଜମାକାରୀଙ୍କର। ତେଣୁ ଆମେ ଆଶା ରଖୁଛୁ EOW ଠିକ୍ ଭାବରେ ତଦନ୍ତ କରିବ।
ଆପଣ ନାଁ କ'ଣ କହିଲେ? କୋଉଠି ଘର, କୋଉଠି ଆପଣଙ୍କର? ଆଚ୍ଛା, କ'ଣ ହେଲା ବ୍ୟାଙ୍କରେ କହିଲେ?
ବାବା, ଆମେ ତ ମୂର୍ଖ ଲୋକ, ଜାଣିନୁ, କିନ୍ତୁ ଆମେ ସବୁବେଳେ ପଇସା ଯେଉଁ କାମ କରିକି ଯାଉ, ଦୁଃଖ କରିକି ଆଣିକି ମୁଁ ସପ୍ତାହକୁ 500, 600 ଏମିତି ଥୋଇ ଦେଇକି ଯାଏ। ଏମିତି ଥୋଇ ଥୋଇକି ଆମର 2-3 ଲକ୍ଷ ହେଇଯାଇଛି। ତେଣୁ ମୁଁ ପଇସା ମାଗିଲା ବେଳେ ଦେଲେନି। ତାପରେ ମୁଁ ଯେତେବେଳେ ଶୁଣିଲି ଜେଲକୁ ଗଲେ ବୋଲି, ତାପରେ ମୁଁ ରହିଗଲି। ତାପରେ ଆସିଲା ପରେ ମୋତେ ସଦାବେଳେ କହିଲେ, ଆଜି ଦେବୁ, କାଲି ଦେବୁ, ଇଏ ସପ୍ତାହରେ ଦେବୁ, ଆର ସପ୍ତାହରେ ଦେବୁ, ଟୋଟାଲ ପଇସା ଦେଲେନି।
ଆଚ୍ଛା, ଆପଣ ଏ ପାହାଳ ଥାନା ଏଫଆଇଆର ଦେଇଥିଲେ?
ନାଇଁ ବାବୁ, ମୁଁ ନଥିଲି ଏଠି, ଦେହ ଭଲ ନଥିଲା, ଏମାନେ ସବୁ ଦେଇ ଯାଇଛନ୍ତି। ମୁଁ କାଲିଠୁ ଶୁଣିକି ଆସିଲି।
ଆଜ୍ଞା, ହଉ, ଆଜ୍ଞା।
ସଂସ୍ଥାର ଯିଏ ସେକ୍ରେଟାରୀ ହେମନ୍ତ କୁମାର ପଣ୍ଡା ଆଉ ଯିଏ ଜେନେରାଲ ମ୍ୟାନେଜର ଧରଣୀଧର ଖଟୁଆ ଆଉ ସ୍ପେଶାଲ ଅଫିସର, ଏ ତିନି ଜଣ ଆରେଷ୍ଟ ହେଇଛନ୍ତି। ଆଉ ମୁଖ୍ୟ ଯେଉଁ ରହିଲେ ପ୍ରେସିଡେଣ୍ଟ ହେଲା ରୋଜାଲିନ ଖଟୁଆ ଆଉ ଭାଇସ୍ ପ୍ରେସିଡେଣ୍ଟ ଅରୁଣ ଖଟୁଆ ଆଉ ଏପଟରେ ତାଙ୍କ ସ୍ତ୍ରୀ ଏକ୍ସ ସେକ୍ରେଟାରୀ ମମତା ପଣ୍ଡା, ତାଙ୍କର ସେକେଣ୍ଡ ସ୍ତ୍ରୀ ଇତିଶ୍ରୀ ପଣ୍ଡା, ସିଏ ବି ଥିଲେ ବ୍ରାଞ୍ଚ ମ୍ୟାନେଜର ଗୋଟେ ବ୍ରାଞ୍ଚର। ଏ ସମସ୍ତେ କେମିତି ଆରେଷ୍ଟ ହେବେ ଆଉ ଏସବୁ ଜିନିଷର ଠିକ୍ ମାନେ ତଥ୍ୟ ଆଗକୁ ଆଣିକି ଆମ ସମସ୍ତଙ୍କର, ଆମେ ଏଠି ଯେଉଁ ଗାଁ ଗ୍ରାମବାସୀ ସମସ୍ତେ ବହୁ କଷ୍ଟରେ ମାନେ ଗୋଟିଏ ଗୋଟିଏ ପଇସା ସଞ୍ଚୟ କରି ନିଜ ନିଜ ପେଟରୁ ମାରି, ପିଲା ଛୁଆଙ୍କ ପେଟରୁ ମାରିକି ସବୁ ରଖିଥିଲେ, କିଏ ଝିଅ ବାହାଘର, କିଏ ମେଡ଼ିକାଲ କେସ୍ରେ, କେତେ ଭବିଷ୍ୟତ ପାଇଁ। କିନ୍ତୁ ସମସ୍ତେ ଆଜି ଡହଳ ବିକଳ ହେଉଛନ୍ତି କେବଳ ପଇସା ପାଇଁ। ଦୀର୍ଘ ମାନେ 2 ବର୍ଷ ହେବ ପଇସା ତ ମିଳୁନି, କେବଳ ପ୍ରତିଶ୍ରୁତି ମିଳି ଚାଲିଛି। ଆଉ କେମିତି ହଁ, ଏମିତିକି ମେଡ଼ିକାଲ କେସ୍ରେ ଲୋକ ମାନେ ଅପରେସନ୍ କେସ୍ରେ ଆସି ପହଞ୍ଚିଛନ୍ତି, ପଇସା ପାଇନାହାନ୍ତି। କିଏ ସେ ମାନେ ତାଙ୍କ ନିଜ ଘରେ ବାପା ମରିଯାଇଛନ୍ତି, ସିଏ ବି ଆସି ପହଞ୍ଚିଛନ୍ତି, ପଇସା ପାଇନାହାନ୍ତି। କିଏ ଏମିତିକି ଅପରେସନ୍ ଟେବୁଲରେ, କିଏ ମେଡ଼ିକାଲ କେସ୍ରେ, କିଏ ନିଜ ଝିଅ ବାହାଘର ପାଇଁ ସିଆଡ଼େ ନିର୍ବନ୍ଧ ଠିକ୍ କରିକି ଆସିକି ତାଙ୍କର ଝିଅ ବାହାଘର ଗଡ଼ିଯାଇଛି, ସେ ଏଠି ଡହଳ ବିକଳ ହେଇଛନ୍ତି ବହୁତ କଷ୍ଟରେ।
ଆଚ୍ଛା, ପୋଲିସ କ'ଣ କ'ଣ ସିଜ୍ କରିଛି ତାଙ୍କଠାରୁ?
ଏ ପର୍ଯ୍ୟନ୍ତ ପୋଲିସ ତ କ'ଣ ସିଜ୍ କରିଛନ୍ତି ଆମେ କିଛି ଜାଣିନୁ, କିନ୍ତୁ ତାଙ୍କୁ ଏ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଅନ୍ୟମାନେ ବୁଲୁଛନ୍ତି।
ଆଉ ଅନ୍ୟମାନେ ସବୁ ବୁଲୁଛନ୍ତି। ସେମାନଙ୍କୁ କେମିତି ମାନେ ନେଇ ଆର ଠିକ୍ ତଥ୍ୟ ସବୁ, ମାନେ ଖୋଲା ମାର୍କେଟରେ ଖୁଲମ ଖୋଲା ବୁଲୁଛନ୍ତି, ଅଥଚ ସେମାନଙ୍କୁ ଆରେଷ୍ଟ କରାଯାଉନି କି ଆର ହଁ।
ନାଇଁ, ତାଙ୍କ ନାଁରେ ଏଫଆଇଆର ଅଛି ତ? ଆରେଷ୍ଟ କାହିଁ କରାଯାଉନି ତାଙ୍କୁ?
ସେଇ ତ, ଏମାନେ ସମସ୍ତଙ୍କ ନାଁରେ ଏଫଆଇଆର ଅଛି, କିନ୍ତୁ ଏ ତିନି ଜଣ ଆରେଷ୍ଟ ହେଲେ, ଅନ୍ୟମାନେ ଆରେଷ୍ଟ ହେଲେନି। ଏଥିରେ କ'ଣ ମାନେ ଚାଲିଥିବ ସେ ବିଷୟରେ ଆପଣ ହିଁ ଅନୁଭବ କରିବେ। ମୁଁ ସେଥିପାଇଁ ଆପଣଙ୍କ ଥ୍ରୋରେ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ କି ଆମେ ଦୀର୍ଘ 2 ବର୍ଷ ହେଲାଣି ଆମେ ଏତେ କଷ୍ଟରେ ଅଛୁ, କିନ୍ତୁ ଆର କିଛି ମାନେ ନିଆଯାଉନି ସରକାରଙ୍କ ତରଫରୁ କିଛି ଗୋଟେ ଏପର୍ଯ୍ୟନ୍ତ। ତିନି ଜଣ ଆରେଷ୍ଟ ହେଲେ, ଆଉ ଯେଉଁ ତିନି ଜଣ ରହିଲେ ଖୁଲମ ଖୋଲା ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ ନ କଲେ ଆମେ ସମସ୍ତେ ପୁଣି ଏକତ୍ରିତ ହେଇକି।
ପାହାଳ ଥାନାରେ ଧାରଣା ଦେବୁ, ଘେରାଉ ମାନେ ଘେରାଉ କରିବୁ ବା ସେଠି ମାନେ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ସେମାନଙ୍କୁ ମାନେ ଆରେଷ୍ଟ ନ କରାହେଇଛି।
Thank you.
ଆଉ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି, ଆମେ ଗ୍ରାମବାସୀ ଯେତେ ଜଣ ଅଛୁ ସମସ୍ତେ ବହୁତ କଷ୍ଟରେ ଅଛୁ। କେମିତି ଆମ ପଇସା ରିକଭରି ହେବ ସେ ବିଷୟରେ ଯଦି ନ କରନ୍ତି, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସମସ୍ତେ ରାସ୍ତା ବନ୍ଦ କରିବୁ। ସେଥିପାଇଁ
ସ୍ମୃତି ବହୁମୁଖୀ ସମବାୟ ସମିତି ନହରକଣ୍ଟା ଗତ ଦେଢ଼ ବର୍ଷ ଧରି ତାଙ୍କ ଶାଖା ବନ୍ଦ କରିଦେଇଥିଲା। କିନ୍ତୁ ସ୍ଥାୟୀ ଜମାର ପରିପକ୍ୱତା ଅବଧି ସମାପ୍ତ ହେବା ପରେ ଉପରୋକ୍ତ ଅଭିଯୁକ୍ତମାନେ ସେମାନଙ୍କ ଟଙ୍କା ଫେରସ୍ତ କରିନଥିଲେ କିମ୍ବା ସଞ୍ଚୟ ଖାତାରେ ଜମା ମଧ୍ୟ ଜମା କରିନଥିଲେ। ଯାଞ୍ଚ ପରେ ଜଣାପଡ଼ିଲା ଯେ 106 ଜଣ ଗ୍ରାହକଙ୍କଠାରୁ 5,33,46,649 ଟଙ୍କା ନଗଦ ହଡ଼ପ ଏବଂ ଠକେଇ କରିଛନ୍ତି। ଠକେଇର ଶିକାର ହୋଇଥିବା ଜାଣିବା ପରେ ଜମାକାରୀମାନେ ମିଳିତ ଭାବରେ ପାହାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଅଶ୍ୱିନୀ କୁମାର ଜେନା ତଦନ୍ତ କରି ସ୍ମୃତି ବହୁମୁଖୀ ସମବାୟ ସମିତିର ସମ୍ପାଦକ ହେମନ୍ତ କୁମାର ପଣ୍ଡା, ମହାପ୍ରବନ୍ଧକ ଧରଣୀଧର ଖଟୁଆ, ସ୍ପେଶାଲ ଅଧିକାରୀ ରଶ୍ମିରଞ୍ଜନ ପଣ୍ଡାଙ୍କୁ ବାନ୍ଧିବାରେ ସକ୍ଷମ ହୋଇଛନ୍ତି। ପାହାଳ ଥାନା କେସ୍ ନମ୍ବର 45 922425 U/S 420/34 IPC case କରି କୋର୍ଟ ଚାଲାଣ କରିବା ସହିତ ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ସନାତନ ପରିଜାଙ୍କ ସହିତ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।